ଧୀରେ ଉଗ୍ର ରୂପ ନେଉଛି କରୋନା। ଆକ୍ରାନ୍ତଙ୍କ ସଂଖ୍ୟା କମିବ କ'ଣ, ଓଲଟି ବଢ଼ିବାରେ ଲାଗିଛି। ଭାରତରେ ନିଜର କାୟା ବିସ୍ତାର କରିଚାଲିଛି କରୋନା। 20ରୁ ଆରମ୍ଭ ହୋଇଥିବା ଏହି ମହାମାରୀ କରୋନା ଏବେ 400 ଲୋକଙ୍କୁ ଗ୍ରାସିଲାଣି, ଯାହା ଏବେ ଚିନ୍ତାର ବିଷୟ ହୋଇଥିବା ବେଳେ ଏଥିରୁ ବର୍ତ୍ତିବା ଲାଗି ସରକାର ନେଇଛନ୍ତି କଡ଼ା ଆଭିମୁଖ୍ୟ। କରୋନାକୁ ଲକଡାଉନ ପାଇଁ ଏବେ ସବୁଠି କରାଯାଇଛି ଲକଡାଉନ। ରାଜ୍ୟର 5ଟି ଜିଲ୍ଲା ସମେତ 8ଟି ସହରକୁ ଲକଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ଛାଡ଼ିଦେଲେ ଆଉ ସବୁ ବନ୍ଦ। ବିନା କାରଣରେ ଘରୁ ବାହାରକୁ ବାହାରିବା ମନା। ଏଥିରେ ଓଲମ ବିଲମ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି ପୋଲିସ କମିଶନର।
ଆମେ ସମସ୍ତଙ୍କୁ ଧନ୍ୟବାଦ ଦଉଛୁ। ଅନେକ ଲୋକ ବହୁତ ସ୍ୱତଃସ୍ଫୂର୍ତ୍ତ ଭାବେ ବହୁତ ସହଯୋଗ କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ ମୁଁ ଦେଖୁଛି କେତେକ ଯୁବକ ଅଛନ୍ତି ଯୋଉମାନେ ଅନାବଶ୍ୟକ ଭାବେ ମୋଟର ସାଇକେଲରେ ବାହାରୁଛନ୍ତି। ଦୟାକରି ସେଭଳି କରନ୍ତୁ ନାହିଁ, କାରଣ ଏଇ ଯୋଉ ଲଢେଇ ସେଟା ପୋଲିସ ବିଭାଗର ନୁହେଁ। ରାଜ୍ୟ ସରକାର ଗୋଟେ ନିଷ୍ପତ୍ତି କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନିବେଦନ କରିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ସହଯୋଗ କରନ୍ତୁ ଏବଂ ନିଜ ତରଫରୁ ନିଜେ ଅତି ଆବଶ୍ୟକ ନହେଲେ ବାହାରକୁ ବାହାରନ୍ତୁ ନାହିଁ।
ଗତକାଲି କରୋନାର ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ସାରା ଦେଶ ପାଳିଥିଲା ଜନତା କର୍ଫ୍ୟୁ। ତେବେ ଆଜି ସକାଳୁ ସକାଳୁ ଧୀରେ ଧୀରେ ଲୋକେ ପଦାକୁ ବାହାରୁଥିବାର ଦେଖିବାକୁ ମିଳିଛି। କିନ୍ତୁ ଲକଡାଉନ ପାଇଁ ସବୁଠି ବ୍ଲକିଂ କରି ରଖିଛି ପୋଲିସ, ଯାହାଫଳରେ ଲୋକେ ଅନ୍ୟ ଉପାୟ ନ ପାଇ ଘରକୁ ଫେରିଯିବାକୁ ବାଧ୍ୟ ହେଉଛନ୍ତି।
ଆଜ୍ଞା, ଲକଡାଉନ ଘୋଷଣା ହେଇଛି, ଆପଣ ଅଟୋ ଧରି ବାହାରକୁ ଆସୁଛନ୍ତି?
ଆଜ୍ଞା, ଅଟୋ ନେଇକି ଆଜ୍ଞା କାହିଁକି ଆସିଛି? ଆମର ଟ୍ୟାକ୍ସି ଗାଡ଼ି ଆଜ୍ଞା, ପାସେଞ୍ଜର ସେୟାର ଅଟୋ କାହିଁକି ଆସିଛି ନା, ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି ଆଜ୍ଞା, ଆମର ଯେମିତିକି ଅଲ୍ଟରନେଟ୍ କ'ଣ କହୁଛନ୍ତି ତାକୁ, ହଁ, ଅଡ୍ ଇଭେନ୍। ମୋ ଗାଡ଼ି ନମ୍ବର ଆଜ୍ଞା ଦେଖନ୍ତୁ, ମୁଁ ତ ମୋର ପାସେଞ୍ଜର ଆଜ୍ଞା ଦେଖନ୍ତୁ ପଛପଟେ ପାସେଞ୍ଜର ଆଜ୍ଞା ମୋର ଟୋଟାଲି ଆଜ୍ଞା ବସିନାହାନ୍ତି। ମୁଁ କାହିଁକି କ'ଣ ପାଇଁ ଯାଉଛି? ଆପଣ ବି ସେଇ କୋଶ୍ଚିନ୍ ଗଭର୍ଣ୍ଣମେଣ୍ଟକୁ ବି ପଚାରି ପାରନ୍ତି, ପୋଲିସ ବାଲାଙ୍କୁ ବି ପଚାରି ପାରନ୍ତି ଆଜ୍ଞା। କାହିଁକି ନା ମୋର ଅଡ୍ ଇଭେନ୍ ନମ୍ବର ଅଛି, ମୋର ଆଜିକା ଡେଟ୍ରେ ଆଜି ରୁଲ୍ ଅଛି। ମୁଁ ଟୋଟାଲି ଦେଖନ୍ତୁ ମୋର କ୍ୟାମେରା ଭାଇ ପ୍ଲିଜ୍ କୋଶ୍ଚିନ୍ ମୋର ଦେଖାନ୍ତୁ, ଡିସପ୍ଲେରେ ଦେଖାନ୍ତୁ, ମୋର ଟୋଟାଲି ଗ୍ୟାସ୍ ନାହିଁ। ଗ୍ୟାସ୍ ମୋର ଯେଉଁ ମୋର ମନ୍ଥଲି ଅଛି 7500, ଯେଉଁ ମନ୍ଥଲି ସୁଝିବା ପାଇଁ ଇନଷ୍ଟଲମେଣ୍ଟ କେମିତି ସୁଝିବି ଆଜ୍ଞା?
ଆଜ୍ଞା, ଲକଡାଉନ ହେଇଛି ମାନେ ଅଟୋ ଫଟୋ ସବୁ ବନ୍ଦ, ଆପଣ ବାହାରକୁ ଆସିଥିଲେ?
ନାଇଁ। ଲକଡାଉନ ତ ହେଇଛି ବି, ମୁଁ ସେଇ ଅଛି ଆଜ୍ଞା, ଅଛି, ଆଜିକା ଡେଟ୍ ଅଛି ଆଜ୍ଞା।
ତ ଏବେ ନାହିଁ ନା ଲକଡାଉନ?
ଆମେ ରୁଲ୍ ନ ଜାଣିଥିଲେ ଆଜ୍ଞା ଘରୁ ଆଣିନଥାନ୍ତୁ ସାର୍ ଗାଡ଼ି।
ଆପଣ ଅଟୋ ମହାସଂଘ
ଦେଖନ୍ତୁ, ହଁ, ଅଟୋ ମହାସଂଘ ନାଇଁ, ଦେଖନ୍ତୁ, ହଁ, ନାଇଁ, ଆପଣ ଦେଖନ୍ତୁ, ପାସେଞ୍ଜର ତ ଆମେ ବସେଇନୁ ଆଜ୍ଞା, ଜଷ୍ଟ ମାନେ କ'ଣ ଗ୍ୟାସ୍ ଲୋଡ଼, ଆମର ଗ୍ୟାସ୍ ଗାଡ଼ି ଆଜ୍ଞା, ମାନେ ଯେଉଁଟାକି ନନ୍ ପଲ୍ୟୁସନ୍, ବୁଝିପାରିଲେ ତ?
ପୋଲିସ ଯିବାକୁ ଦଉନି, ଆପଣ କ'ଣ କରିବେ?
ସେଟା ଆପଣ ସେଇ କୋଶ୍ଚିନ୍ ମିଡ଼ିଆ ବାଲା ତାଙ୍କୁ ପଚାରି ପାରନ୍ତି। ଆପଣ ଯେଉଁ କୋଶ୍ଚିନ୍ ଆମକୁ ସାଧାରଣ ଲୋକଙ୍କୁ ପଚାରୁଛନ୍ତି, ସେଇ କୋଶ୍ଚିନ୍ ଆପଣ ଗଭର୍ଣ୍ଣମେଣ୍ଟ ବାଲାଙ୍କୁ ପଚାରି ପାରନ୍ତି।
ଫେରିଯିବାର ନାହିଁ, ଆମେ ଆସିଥିଲୁ ମେଡ଼ିସିନ ପାଇଁ। ଆମର ହସ୍ପିଟାଲ ଭିତରେ campus day and night counter, ଆମର ଏସେନ୍ସିଆଲି ମେଡ଼ିସିନ ଦରକାର। ଆମର ମେଡ଼ିସିନ ନହେଲେ ଦୋକାନ ଚାଲିବ କେମିତି? ଲୋକ ନେବେ କ'ଣ?
ଫେରି ଯାଉଛନ୍ତି?
ଏମାନେ ଫେରଉଛନ୍ତି, କହୁଛନ୍ତି ନାଇଁ ତୁମେ ଯାଇପାରିବନି।
କାଗଜପତ୍ର ଆପଣଙ୍କର ଅଛି?
କାଗଜପତ୍ର ମେଡ଼ିସିନ ଷ୍ଟୋର ବାଲା କାଗଜପତ୍ର କ'ଣ ନେଇକି ଆସିବେ? ପ୍ରେସକ୍ରିପସନ୍ ଲିଷ୍ଟ କରିକି ନେଇକି ଆସିବେ ନା ଆଉ କ'ଣ ନେଇକି ଆସିବେ?
ବିଶ୍ୱରେ ପ୍ରାୟ 14,000ରୁ ଉର୍ଦ୍ଧ୍ୱ ଲୋକେ ଏହି କରୋନା ପ୍ରଭାବରେ ପ୍ରାଣ ହରାଇ ସାରିଲେଣି। ଭାରତରେ ମଧ୍ୟ ସ୍ଥିତି ଉଦ୍ବେଗଜନକ। ଆଇସିଏମ୍ଆର୍ ରିପୋର୍ଟ ଅନୁଯାୟୀ 396 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 7 ଜଣଙ୍କ ଜୀବନ ନେଲାଣି ଏହି ମହାମାରୀ। ଆଜିଠାରୁ ଦିଲ୍ଲୀକୁ ମଧ୍ୟ ଲକଡାଉନ ଘୋଷଣା କରିଛନ୍ତି ଦିଲ୍ଲୀ ସରକାର। ଏକ୍ସପୋଜ ଓଡ଼ିଶାର ମଧ୍ୟ ଅନୁରୋଧ, ଦରକାର ନଥିଲେ ଘରୁ ବାହାରନ୍ତୁ ନାହିଁ। କରୋନାର ମୁକାବିଲା ପାଇଁ ସରକାରଙ୍କ ସହଯୋଗ କରନ୍ତୁ। ଜିତିବେ ଜନତା, ହାରିବ corona. Bureau report, expose Odisha.